ଫ୍ରେଣ୍ଡସ୍, ଆଜି ପ୍ରଥମରୁ ଜହ୍ନି ଆଳୁ ପୋସ୍ତ ବନେଇବି। ସେଥିପାଇଁ ଦେଖନ୍ତୁ, ମୁଁ 1 ଚାମଚ ପୋସ୍ତ ନେଇଛି, ଗୋଟେ କଞ୍ଚା ଲଙ୍କା ଆଉ ରସୁଣ 6 କୋଲା ଆଉ 1 ଇଞ୍ଚ ଅଦାକୁ କାଟିକି ନେଇଛି। ଆଉ ମୁଁ 4 ଫାଳରୁ ଫାଳେ ପିଆଜକୁ ମସଲା କରିକି ନେଇଛି। ଏଠି ମୁଁ ଜହ୍ନି। Friends, welcome back to my channel Snehalata Das blogger. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏହି ଭିଡ଼ିଓରେ ମୁଁ ଆଜି ଦୁଇଟି ରେସିପି ଆପଣମାନଙ୍କୁ ଦେଖେଇବି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଆଉ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ପ୍ରକାର ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ ତା'ର ନୋଟିଫିକେସନ୍। ଏଠି ଦେଖନ୍ତୁ, ମୁଁ ଜହ୍ନି ଆଳୁକୁ କାଟି ସାରିବା ପରେ ଏଠି କଡ଼େଇରେ ତେଲ ଗରମ ହେଇଗଲା। ମୁଁ ଏଠି ଅଳ୍ପ ଜିରା ଦେଲି, ତାପରେ କଟା ହେଇଥିବା ପିଆଜକୁ ଦେଲି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଲି। ତାପରେ ମୁଁ ଏଠି ଟିକେ କଲର୍ ଲଙ୍କା ଦେଇଦେଲି। ତାପରେ କାଟିକି ରଖୁଥିବା ଆଳୁକୁ ମଧ୍ୟ ମୁଁ ସେଠି ଦେଇଦେଲି। ଆଉ କିଛି ସମୟ ତାକୁ ଲାଲ ହେଲା ପର୍ଯ୍ୟନ୍ତ ଆଳୁକୁ ତେଲରେ ଭାଜିଲି। ତାପରେ ମୁଁ କାଟିକି ରଖିଥିବା ଜହ୍ନିକି ସେଇଠି ପକାଇଦେଲି। ପୁଣି ତାକୁ କିଛି ସମୟ ପାଇଁ ଲେଉଟେଇଲି। ଦେଖନ୍ତୁ, ଯେମିତି ଜହ୍ନି ଆଳୁ ପୁରା ମିକ୍ସ କଲା ପର୍ଯ୍ୟନ୍ତ ମୁଁ ତାକୁ ଚଲେଇଲି। ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଲାଇକ୍ କି ସେୟାର କି କମେଣ୍ଟ କିଛି କରୁନାହାନ୍ତି, ମନ ମୋର ଭାରି ଦୁଃଖ। ପ୍ଲିଜ୍ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଦେଖନ୍ତୁ, ଜହ୍ନି ଆଳୁ ପୁରା ସିଝି ଆସିଲାଣି। ତାପରେ ମୁଁ ଏଇଠି ଗୋଟେ 2ଟା ବଡ଼ ଟମାଟୋ ଦେଇଦେଲି। ତାପରେ ୟାକୁ ମଧ୍ୟ ମୁଁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ ଭାଜିଲି। ଏଇଠି ଭାଜି ହେଇସାରିଲା ପରେ ମୁଁ ସେଇ ଯେଉଁ ମସଲା ବନେଇକି ରଖିଥିଲି ପୂର୍ବରୁ ଗ୍ରାଇଣ୍ଡର କରିକି ପୋସ୍ତ ମସଲା, ମୁଁ ତାକୁ ଦେଇ ଦେଇକି ପୁଣି ମୁଁ 5ରୁ 10 ମିନିଟ୍ ତାକୁ ମିକ୍ସ କରିକି ରଖିଲି। ତାପରେ ଟମାଟୋ ଯେହେତୁ ଫ୍ରେଣ୍ଡସ୍ ପଡ଼ିଛି ତରକାରୀରେ, ମୁଁ ତେଣୁକରି ଆଳୁ ସିଝିବା ପାଇଁ, ମୁଁ ଆଳୁ ଆଉ ଭଲ ଭାବରେ ଜହ୍ନି ସିଝିବା ପାଇଁ ମୁଁ ତାକୁ 5ରୁ 10 ମିନିଟ୍ ଘୋଡ଼େଇ ଦେଲି। ଦେଖନ୍ତୁ, ଢାଙ୍କୁଣୀ କାଢ଼ିଦେଲା ପରେ ମୁଁ କିଛି ପାଣି। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ ଖମ୍ବ ଆଳୁ ତରକାରୀର ରେସିପି ଦେଖେଇବି। ଆଉ ଆପଣ ମୋର ନେକ୍ସଟ ଭିଡ଼ିଓଟିକୁ ନିହାତି ଦେଖିବେ। ଆଉ ଏଇ ଜହ୍ନି ଆଳୁ ପୋସ୍ତ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓ ଗୁଡ଼ିକୁ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରନ୍ତୁ। ଆଉ ମୋ ଭିଡ଼ିଓରେ ଯଦି କିଛି ଭୁଲ ରହିଯାଇଥିବ, ତାହେଲେ କମେଣ୍ଟ କରିକି ଜଣାନ୍ତୁ।
କମେଣ୍ଟ କରି
ଜଣାନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ରେସିପିର ଭିଡ଼ିଓ, ମୋର ଭ୍ରମଣ ଜାଗା ଭିଡ଼ିଓ, ଡେଲି ବ୍ଲଗ୍ ଭିଡ଼ିଓ ମୁଁ ଯାହା ଦେଉଛି, ତା'ର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଏତିକିରେ ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଇ।